ପୂର୍ବ ଭାରତର ଅଭ୍ୟୁଦୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନ୍ନାଥ ଧାମ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାବାସୀଙ୍କୁ ଉପହାର ଦେଇଛନ୍ତି। ଓଡ଼ିଶାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନରେ ବିଜେପି କାର୍ଯ୍ୟକର୍ତ୍ତା ଏହାକୁ ସ୍ୱାଗତ କରିଛନ୍ତି। ଭଦ୍ରକ ଜିଲ୍ଲାର ଏଥିପାଇଁ ରେଳବାଇ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଯୋଗଦେଇ ଅଭିଭାଷଣ ଦେବା ସହ ମୋଦିଜୀଙ୍କ ଭାଷଣ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଶୁଣିଲେ। ଦିନ 4ଟା 30 ମିନିଟ୍ରେ ଟ୍ରେନ୍କୁ ସ୍ୱାଗତ କରିବା ସହ ଯାତ୍ରା କଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ପାଇଁ ଅତି ଖୁସି ଓ ଗୌରବର ଦିନ ଯେ ଅତ୍ୟାଧୁନିକ semi high speed ବନ୍ଦେ ଭାରତ train ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଲୋକାର୍ପଣ ହେଇଛି। ଏ ଟ୍ରେନ୍ର ଗତି ଯେମିତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା, ସେହି ତ୍ୱରିତ ଗତିରେ ଭାରତର ବିକାଶ ଆଗକୁ ଯାଉଛି। ଆମ ସମସ୍ତଙ୍କର ଶୁଭକାମନା, ଶୁଭେଚ୍ଛା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଓଡ଼ିଶାକୁ ତାଙ୍କର ଯେଉଁ ବଦାନ୍ୟତା ରହିଛି, ତାଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ପ୍ରେମ ରହିଛି, ଓଡ଼ିଶାବାସୀଙ୍କ ପ୍ରତି ପ୍ରେମ ରହିଛି, ଏ ସଦା ସର୍ବଦା ରହିବ ଏବଂ ଓଡ଼ିଶାକୁ ଆହୁରି ବିକଶିତ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଭଦ୍ରକରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।